ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆମର ପ୍ରସଙ୍ଗ ହେଉଛି ଯେ ଗାନ୍ଧୀଙ୍କ ହତ୍ୟାକାରୀ ହେଉଛନ୍ତି, ଗାନ୍ଧୀଙ୍କ ହତ୍ୟାକାରୀ ଗଡସେ ନୁହଁ ଆଉ କିଏ? ଗାନ୍ଧୀଙ୍କ ହତ୍ୟାକାରୀ ଗଡସେ ନୁହଁ ଆଉ କିଏ? ଏଭଳି ପ୍ରସଙ୍ଗ କାହିଁକି? ଏଭଳି ପ୍ରସଙ୍ଗ ଆମେ କାହିଁକି ନେଲୁ? ଏହାର ଆଧାର ରହିଛି। ଏହାର ଆଧାର ଏହା ଯେ ବର୍ତ୍ତମାନ ଗାନ୍ଧୀ କେବଳ ଫଟୋ ଫ୍ରେମ୍ ହେଇକି ରହିଛି। ମହାତ୍ମା ଗାନ୍ଧୀ କେବଳ ଫଟୋ ଫ୍ରେମ୍ ହେଇକି ରହିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ଗଡସେ ତ ମାରିଥିଲେ, ହତ୍ୟା କରିଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ବିଚାରଧାରାକୁ ଆମେ ସମସ୍ତେ, ସବୁ ରାଜନେତା, ଆମେ ସମସ୍ତେ ତାଙ୍କୁ ହତ୍ୟା କରିଛୁ, ହତ୍ୟା କରୁଛୁ। ସେହି ସମୟରେ କେବଳ ମହାତ୍ମା ଗାନ୍ଧୀଙ୍କ ଫଟୋରେ ମାଲ୍ୟାର୍ପଣ ଦେଇ ଆମେ ମହାତ୍ମା ଗାନ୍ଧୀଙ୍କର ଅନେକ କଥା ବଖାଣୁଛୁ, ଜପାବାଳି କରୁଛୁ, ଜପ କରୁଛୁ, ଅହିଂସା ଜପ କରୁଛୁ, କିନ୍ତୁ ତାଙ୍କର ଯେଉଁ ବିଚାରଧାରା ରହିଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ବିଚାରଧାରା ରହିଥିଲା, ନୀତିଦିନ ଆମେ ତାକୁ ହତ୍ୟା କରୁଛୁ। ସେଇ ବିଚାରଧାରା ଯଦି ଦେଖିବା, ବର୍ତ୍ତମାନ ଗାନ୍ଧୀ ମରିସାରିଛନ୍ତି, ବିଚାରଧାରା ମରିସାରିଛି। ଯଦି ଗାନ୍ଧୀଙ୍କ ବିଚାରଧାରା ନେଇକି ବର୍ତ୍ତମାନ ଯଦି କିଏ ରାଜନୀତି କରିବ, ସିଏ ଜିତି ପାରିବ ନାହିଁ, ପଞ୍ଚାୟତର ସରପଞ୍ଚ ମଧ୍ୟ ହେଇପାରିବ ନାହିଁ। ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କ ଭାରତ, ତାକୁ ନେଇ ଆମେ ବହୁତ ଗର୍ବ କରୁଛୁ, କିନ୍ତୁ ବାସ୍ତବତା ପରିଣତ କରିବାରେ ଆମେ ପଛଘୁଞ୍ଚା ଦେଉଛୁ। ମହାତ୍ମା ଗାନ୍ଧୀଙ୍କର ନିଶା ମୁକ୍ତି ଆନ୍ଦୋଳନ, ଅହିଂସା କଥା ଶୁଣିଥିଲୁ, ଅନେକ ଅହିଂସା ବାର୍ତ୍ତା ଆମେ ଶୁଣୁଛୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତେ ଅହିଂସା ବାର୍ତ୍ତା ଦେଉଛନ୍ତି, କିନ୍ତୁ ଆ ବାସ୍ତବତା କେତେ ସମସ୍ତେ ଜାଣିଛନ୍ତି, ମର୍ମେ ମର୍ମେ ଅନୁଭବ କରୁଛନ୍ତି। ସତ କହିବା ପାଇଁ ବର୍ତ୍ତମାନ ଭୟଭୀତ, ଭୟ ଲାଗୁଛି। ଏଭଳି ମହାତ୍ମା ଗାନ୍ଧୀଙ୍କ ଅହିଂସା ବାର୍ତ୍ତା ଆମେ ଗ୍ରହଣ କରିଛୁ। ଏ ଗଣତନ୍ତ୍ର ଏଭଳି ଅବସ୍ଥା, ସତ କହିଲେ ତାର ନିସ୍ତାରଣା। ମହାତ୍ମା ଗାନ୍ଧୀଙ୍କ ନିଶା ନିବାରଣ ଅଭିଯାନ ଆମେ ଦଳି ଚକଟି ମକଟି ଦେଇ ସାରିଛୁ। ଓଡ଼ିଶାକୁ ଦାରିଦ୍ର୍ୟ ପାଇଁ ନିଶାକୁ ଏକ କାରଣ ବୋଲି କହିଥିଲେ ମହାତ୍ମା ଗାନ୍ଧୀ। ଯେତେବେଳେ 1938 ମସିହାରେ ମହାତ୍ମା ଗାନ୍ଧୀ ପୁରୀ ଗସ୍ତରେ ଆସିଥିଲେ, ଏକ କାର୍ଯ୍ୟକ୍ରମରେ ସେ କହିଥିଲେ, ମହାତ୍ମା ଗାନ୍ଧୀ କହିଥିଲେ, ଏକଥା କହିଥିଲେ, ଦାରିଦ୍ର୍ୟ କଥା କହିଥିଲେ। କିନ୍ତୁ ତାହା ବର୍ତ୍ତମାନ ବଡ଼ ଫଣ୍ଡିଂ ହୋଇଛି, ରାଜସ୍ୱ ଆୟର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ କୋଉଠି ରହିଲା ମହାତ୍ମା ଗାନ୍ଧୀଙ୍କର, କୋଉଠି ବଞ୍ଚି ରହିଲା ବିଚାରଧାରା? ପ୍ରତ୍ୟେକ ମୁହୂର୍ତ୍ତରେ ଏ ବ୍ୟବସ୍ଥା, ଏ ସରକାରୀ ବ୍ୟବସ୍ଥା, ଏ ରାଜନେତାମାନଙ୍କର ଧଳା ଧଳା ହାତୀମାନଙ୍କର ଯେଉଁ ଔଦ୍ଧତ୍ୟ, ଯେଉଁ ଆକ୍ରୋଶ, ସେଇଥିରେ ପ୍ରତି ମୁହୂର୍ତ୍ତରେ ସେମାନେ ଗାନ୍ଧୀଙ୍କୁ ହତ୍ୟା କରି ଚାଲିଛନ୍ତି। ଗାନ୍ଧୀଙ୍କ ବିଚାରଧାରା ହତ୍ୟା ମାନେ ଗାନ୍ଧୀଙ୍କ ହତ୍ୟା। ଯଦି ଗାନ୍ଧୀଙ୍କ ଅହିଂସା ବାର୍ତ୍ତା ଆମେ କରିପାରିବା ନାହିଁ, ତାହେଲେ ହୁଏତ ଏ ଗାନ୍ଧୀ ଦିବସ ଯେଉଁ ପାଳନ କରାଯାଉଛି ଅକ୍ଟୋବର 2, କୌଣସି ଆବଶ୍ୟକତା ନାହିଁ। କେବଳ ବାଧ୍ୟ ବାଧକତାରେ ଦେଖେଇବା ପାଇଁ ଯେ ଆମେ ହେଉଛୁ ଅହିଂସାର ପଥ, ଅହିଂସା ପଥରେ ଚାଲୁଥିବା ବ୍ୟକ୍ତି, ରାଜନୈତିକ ଦଳ, ଏହାର କୌଣସି ଆବଶ୍ୟକତା ନାହିଁ। ଯଦି କେଉଁଠି ଦୁର୍ନୀତି ହେବ, ଯଦି ଖୋଲିବେ, ତାହେଲେ ସେଇଥିରେ ଆକ୍ରୋଶର ଶିକାର ହେବେ। ସତ କହିଲେ ବର୍ତ୍ତମାନ ପରିସ୍ଥିତି ଯାହା, ସତ କହିଲେ ଅସୁବିଧା। କିନ୍ତୁ ଯେଉଁମାନେ ଗାନ୍ଧୀ ନକଲି ଗାନ୍ଧୀବାଦୀ ଧରି, ନକଲି ଗାନ୍ଧୀବାଦୀର ଆଖ୍ୟା ନେଇ ରାଜନୀତି ନାଁରେ ସେବା କରୁଛନ୍ତି, ସେବା କରିବାର ଯେଉଁ ମହତ୍ଵ ବାଣୀ ଶୁଣାଉଛନ୍ତି, ସେମାନଙ୍କ ପାଇଁ ଏକଥା ଗ୍ରହଣୀୟ ନୁହଁ। ବେଶୀ ଆଲୋଚନା କରିବା ନାହିଁ, କେବଳ ଗୋଟିଏ କଥା କହିବା ପାଇଁ ଚାହିଁବୁ କି ଯଦି ଗାନ୍ଧୀଙ୍କ ଅହିଂସା ଧର୍ମକୁ ବା ଅହିଂସା ନୀତି ବା ତାଙ୍କର ବିଚାରଧାରାକୁ ଗ୍ରହଣ କରିପାରିବା ନାହିଁ, ଗ୍ରହଣ କରିପାରୁନାହୁଁ, ତାହେଲେ ଏ ଦିବସ, ଗାନ୍ଧୀ ଦିବସ ପାଳନ କରିବାର କୌଣସି ଆବଶ୍ୟକତା ନାହିଁ। ଏଇଥିରେ ସାର୍ଥକ ହେବ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ। ଯଦି ସମସ୍ତେ ଗାନ୍ଧୀଙ୍କ ବିଚାରଧାରାକୁ ନେଇ ଆଗକୁ ବଢ଼ିବେ, ତାହେଲେ ଯାଇ ଗାନ୍ଧୀଙ୍କର ସ୍ୱପ୍ନ ସାକାର ହେଇପାରିବ ଏବଂ ତାଙ୍କର ଦିବସ ଯେଉଁ ଆମେ ପାଳନ କରୁଛେ ତାର ସାକାର ହେଇପାରିବ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।